ମୁଁ ଚାହୁଁଥିଲି ମୋ ପୁଅ ବଡ଼ ଅଫିସର ହେବ, ଗୋଟେ କାର୍ କିଣିବ, ଦୋମାଲା ଘର କରିବି ଆଉ ବାଲକୁନିରେ ବସି ଚା ପିଇବି, ମୋ ପୁଅ କାର୍ ନେଇକି ଆସିବ ଆଉ ମୋ ପୁଅ ଡ୍ରାଇଭିଂ କରୁଥିବ, ମୁଁ ତା ପାଖରେ ବସିବି। ଏଇଟା ମୋର ହେଉଛି ସବୁଠୁ ବଡ଼ ସ୍ୱପ୍ନ। ଆଉ ମୁଁ ବି କନଫର୍ମ, ଯଦି ମୁଁ ବଞ୍ଚିଲି, ମୋ ପୁଅ ଏଇଟା ମୋର ପୂରଣ ନିଶ୍ଚୟ କରିବ, କାରଣ ମୋ ପୁଅ ଭଲ ସ୍କଲାର।
ମୋ ନାଁ ରୁଦ୍ରନାରାୟଣ ପଣ୍ଡା ଆଉ ମୁଁ ହାଇଟେକ୍ରେ ପଢ଼ୁଛି। ଆଉ ଏବେ
ଯେଉଁଦିନ ଜାଣିଲେ ମାଙ୍କର କ୍ୟାନ୍ସର ହେଇଛି, କେମିତି ରହୁଥିଲେ ପୁଅ ହିସାବରେ ମନ କେମିତି?
ମାନେ ମୁଁ ତ ସେଦିନ ଫାଷ୍ଟ ସ୍କୁଲରୁ ଫେରିଥିଲି। ମୁଁ ଯେତେବେଳେ 8 ନା ସେଭେନ୍ଥରେ ପଢ଼ୁଥିଲି, ସେଭେନ୍ଥରେ ପଢ଼ୁଥିଲି ଯେତେବେଳେ ସ୍କୁଲରୁ ଫେରିଥିଲି। ଫେରିଲା ପରେ ସମସ୍ତେ ବସିଥିଲେ ସେତେବେଳେ, ଆମେ ଭଡ଼ା ଘରେ ରହୁଥିଲୁ ସେତେବେଳେ, ସମସ୍ତେ ବସିଥିଲେ ସେପଟ ରୁମ୍ରେ। ତାପରେ ବାପା କହିଲେ, ନାଇଁ ମା କହିଲା, ମା କାନ୍ଦୁଥିଲା ମୁଁ ଦେଖିଥିଲି। ମା କହିଲା ମୋର କ୍ୟାନ୍ସର ବାହାରିଛି। ସେତେବେଳେ ତ ମୁଁ ଏତେ ରୋଗ ଫୋଗ ବିଷୟରେ ଜାଣିନଥିଲି ଯେ କ୍ୟାନ୍ସର କ'ଣ ଏମିତି ହେବ କ'ଣ ନାହିଁ। ତ ସେତେବେଳେ ମାନେ କିଛି ଖାଇନଥିଲି, ମାନେ ଖାଇନଥିଲି, ଚୁପଚାପ ମୁଁ ସେଥିରେ ରହିଥିଲି। ମାନେ ମୋତେ ଭଲ ଲାଗିଲା ନାହିଁ ଯେ ମାନେ ହଁ ଏମିତି ଗୋଟେ ବଡ଼, ମୁଁ ଜାଣିଥିଲି ସେଇଟା ଗୋଟେ ବଡ଼ ରୋଗ ହିଁ ଥାଏ। ତାପରେ ଏତେ ହେବ ବୋଲି ମୁଁ ଜାଣିନଥିଲି ଯେ କ୍ୟାନ୍ସର ଏମିତି କିଛି ଥାଏ ବୋଲି। ତ ସେଦିନ ମୁଁ ଆଉ ଖାଇନଥିଲି, ନ ଖାଇକି ମୁଁ ସେଦିନ ବସିଥିଲି। ଘରେ ବି କେହି ଖାଇନଥିଲେ, ମୁଁ ଏକା ନୁହଁ, ଘରେ ବହୁତ ଲୋକ କେହି ଖାଇନଥିଲେ। ସମସ୍ତଙ୍କ ମନ ବହୁତ ଦୁଃଖ ଥିଲା ସେଦିନ।
କ୍ୟାନ୍ସର ମାନେ ସମସ୍ତେ ଜାଣିଥାନ୍ତି ଯେ ମଣିଷ କିଛି ଦିନର ଅତିଥି। ଆପଣ ନିଜେ ଗୋଟେ ପୁଅ ହେଇକି ଯେତେବେଳେ ଜାଣୁଛନ୍ତି ଆପଣଙ୍କ ମା ଆଉ କିଛି ଦିନ ଅତିଥି, ମାଙ୍କ ପ୍ରତି ଭଲ ପାଇବା ସ୍ନେହ ତ ବଢ଼ିଯାଇଥିବ। ପ୍ରତିଦିନର ଯେଉଁ ସକାଳ ଆପଣଙ୍କର ଷ୍ଟାର୍ଟ ହୁଏ କେମିତି, ମା ପୁଅଙ୍କର କଥାବାର୍ତ୍ତା କେମିତି ରୁହେ?
ପ୍ରତିଦିନ ତ ନାଇଁ, ସେମିତି ନର୍ମାଲ୍ ଥାଏ। ଆଉ ଝଗଡ଼ା ଟିକେ ଅଧିକା ବି ହେଇଯାଏ ସବୁ କଥାରେ, କାରଣ କେମୋ ରିଆକ୍ସନ୍ ହେଲା ପରେ ଜଣେ ବହୁତ ହି ମାନେ ଇରିଟେଟ୍ ହେଇଯାଏ, ସବୁ ହେଇଯାଏ। କିନ୍ତୁ ଆମ ମାନେ ମିଶିକି ସବୁବେଳେ ଆମେ ଚାଲିଥାଉ, ସେଇଟା କିଛି ନାହିଁ। ଆମେ ସବୁବେଳେ ପ୍ରତି ମାନେ ଯାହା ବି ଯେତେ ହେଇଯାଏ, ମାନେ ଆଗରୁ ଯେମିତି ଥିଲା ଏବେ ତାଠୁ ଆହୁରି ବଣ୍ଡ ଷ୍ଟ୍ରଙ୍ଗ ହେଇଯାଇଛି। ଆଉ ମାନେ ବହୁତ ଦୁଃଖ ବି ଲାଗେ ଯେ ନାଇଁ ମା ସବୁବେଳେ ଏତେ କଷ୍ଟ କଲା, ଇଏ କଲା। ମାନେ ତାର ଆଗରୁ ତାର ଚୁଟି ଥିଲା କେତେ, ମାନେ ମୁଁ ବି ଦେଖିଛି ତା ଫଟୋ ବି ଏବେ ଦେଖେ, ଯେତେବେଳେ ମୁଁ ବହୁତ ଛୋଟ ଥିଲି, ମୋ ଧରିକି ଠିଆ ହେଇଥିଲା ସେତେବେଳେ, ମାନେ ବହୁତ ଦୁଃଖ ଲାଗେ। ତା ଚୁଟି ବି ଥିଲା ସେତେବେଳେ, ଏବେ ତା ଚୁଟି ନାହିଁ। ସେ ବହୁତ ମନେ ମାନେ ନିଜେ ନିଜେ ବହୁତ ଦୁଃଖ କରେ ସେ ଘରେ ବସିକି। ଆଉ ସେଇଟା ଦେଖି ସାରିକି ବି ଆମେ ତାପରେ ହଠାତ୍ ଗୋଟେ ୟୁଟ୍ୟୁବ୍ ବି ଆରମ୍ଭ କଲୁ ଆମର କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲ୍ ନାଁରେ।
ଆଚ୍ଛା, ୟୁଟ୍ୟୁବ ଜର୍ଣ୍ଣିଟା କିଏ, ତମେ ଚ୍ୟାନେଲଟା ତମେ?
ହଁ, ଆଇଡ଼ିଆଟା ମୁଁ ଦେଇଥିଲି ତାର, କ୍ୟାନ୍ସର ଜର୍ଣ୍ଣି ନାଁ ଦେଇକି। ଫାଷ୍ଟ 3ଟା ଭିଡ଼ିଓ ଛାଡ଼ିକି ତାପରେ 7 ନମ୍ବର ଭିଡ଼ିଓଟା ଆମର ଭାଇରାଲ୍ ହେଇଥିଲା, ସେଇଠୁ ଚାଲିଲା ଆମର।
ଆଚ୍ଛା, କେମିତି କ'ଣ ଶିଖେଇଲେ ମାକୁ, କେମିତି କ'ଣ କହିଲେ?
ମା ନାଇଁ, କହିବା ସ୍କିଲ୍ସ ମୁଁ ତାକୁ କିଛି ଶିଖେଇ ନାହିଁ, କହିବା ସ୍କିଲ୍ସ ସବୁ ତାର। କେବଳ ମୋ କାମ ହେଲା ମୁଁ ଏଡ଼ିଟିଂ କରେ, ଥମ୍ବନେଲ୍ କରେ, ତାପରେ ତାକୁ ପୋଷ୍ଟ କରେ, ଅପଲୋଡ଼ କରେ, ସେତିକି ହେଉଛି ମୋ କାମ। ନହେଲେ ନାହିଁ, କହିବା ତ ମାଆର ବହୁତ ବଢ଼ିଆ ଅଛି।
ଆଚ୍ଛା, ମାଙ୍କର କୋଉ କଥାଟା ବହୁତ ଭଲ ଲାଗେ?
କେଉଁ କଥା, ତାର ତ ସବୁ କଥା ଭଲ ଲାଗେ। ସିଏ ମାନେ ଏମିତି ସବୁବେଳେ ମାନେ ଗୋଟେ କେୟାରିଂ, ମାନେ ସବୁବେଳେ ଗୋଟେ ଜଗିଥାଏ ଯେ ନାଇଁ ଏଇଟା କର ନାହିଁ, ସେଇଟା କର ନାହିଁ, ଏଠିକି ଗଲୁ ମୋତେ ଫୋନ୍ କର, ସେଠିକି ଗଲୁ ଫୋନ୍ କର। ଆଉ ମୋର ଗୋଟେ ଅଭ୍ୟାସ ହେଇଯାଇଛି ଯେ ମୁଁ ଯୁଆଡ଼େ ବି ଯାଏ, ଯେଉଁ ଜିନିଷଟା କରେ ଆଗ ପଚାରିଦିଏ ତାକୁ ଯେ ଏଇଟା ଗୋଟେ ଆଣିଲି, ସେଇଟା ଗୋଟେ ଆଣିଲି, ଏଇଟା କିଣିଲି, ସେଇଟା ଆଣିଲି। ତ ଛୋଟରୁ ଛୋଟ ଜିନିଷ, 5 ଟଙ୍କା ଜିନିଷ ହେଲେ ମୁଁ ତାକୁ ଫୋନ୍ କରି ପଚାରିଦିଏ।
ଆଚ୍ଛା, ଯୋଉ ମା ମାନେ କୁହନ୍ତି ଯେ ପୁଅରେ ତୁ ମା ଋଣ କେବେ ସୁଝି ପାରିବୁନି, ମା ତମକୁ ସେମିତି କହିଛନ୍ତି?
ସିଏ କହିବା ପୂର୍ବରୁ ମୁଁ ଜାଣ ବୁଝିଲି। କିନ୍ତୁ ସେ ସବୁବେଳେ ମାନେ ଯେତେବେଳେ ଯାହା ବି ପାଟିତୁଣ୍ଡ ଟିକେ ଝଗଡ଼ା ହେଇଗଲା, ସେ ସବୁବେଳେ ମୋତେ କୁହେ ଏଇଟା କେବେ କର ନାହିଁ, ସେଇଟା କର ନାହିଁ, ଏମିତି କରିବା ଠିକ୍ ନୁହେଁ। ସବୁବେଳେ ଚାଲିଥାଏ ଆମର ସେଇଟା।
ମ୍ୟାଡ଼ାମ କୁହନ୍ତିନି ପୁଅରେ ମା ତୁ ମାର ଋଣ କେବେ ସୁଝି ପାରିବୁନି?
ନାଇଁ, ମୁଁ ଏଥିଲାଗି କୁହେନି। ମୁଁ ଜାଣିଛି ମୋ ପୁଅ ଦୁନିଆର ସବୁ ପୁଅଠାରୁ ମୋ ପୁଅ ଭିନ୍ନ। କାରଣ ଯେଉଁ ପୁଅ ଏତେ ଏଇ ତାରି ବୟସର ପିଲାମାନେ ବହୁତ ଅଏସ କରୁଛନ୍ତି, ଗାଡ଼ି ଚଲାଉଛନ୍ତି, ଇଏ କରୁଛନ୍ତି। ମୋ ପୁଅ ପାଇଁ ମୁଁ ଆଜି ଡ୍ରେସ୍ କିଣି, ତା ବାପାଙ୍କର ପାଲଟା ଡ୍ରେସ୍ ଆଜି ପିନ୍ଧୁଛି। ତାର କିଛି ସଉକ ନଥାଏ। ପିଲାରୁ ସେ ଦେଖିଲା ତା ମାଆ କଷ୍ଟରେ। କିନ୍ତୁ ମୁଁ ଜାଣିଛି ମୋର ଯଦି ମାନେ ଅନ୍ୟ ପିଲାଙ୍କ ପରିକା ମୋ ପିଲା ପୁରା ଭିନ୍ନ। ମା ବାପାଙ୍କ ପ୍ରତି ତାଙ୍କର ଯେଉଁ କର୍ତ୍ତବ୍ୟ 100 ଗୁଣା ତାର ବଢ଼ିଗଲାଣି, ଯେଉଁଟାକି ମୋ ତା ବୟସର ପିଲାମାନଙ୍କ ପାଖରେ ମୁଁ ଆଜି ଯାଏ ଦେଖିପାରିନି। ମୋ ପିଲା ବହୁତ ବୁଦ୍ଧିମାନ, ବୟସ ହେଇଗଲାଣି ତାକୁ ଏବେ 19+, ସିଏ କିନ୍ତୁ 13+ ପରିକା କାମ କରୁଛି, 30+ ପରିକା। ତ ସେଥିପାଇଁ ମୁଁ ଗର୍ବିତ, ମୁଁ 2ଟା ପୁଅ ପାଇଛି। ଆଉ ମୋ ସାନ ପୁଅ ତ କ୍ରିଷ୍ଣା, ଯିଏ ରୌପ୍ୟ ୟୁଟ୍ୟୁବରେ ଆପଣମାନେ ତାଙ୍କୁ ଦେଖୁଥିବେ। ଆଉ ସେ ଯଦି ଶୋଇଥିବ ରାତିରେ ମୋ ପାଖରେ, ମୁଁ ତାକୁ ଡାକିଦେବି, ମୋତେ ଗୋଟେ ପାଣି ଦରକାର, କେମୋ ନେଉଥିବି, ପୁଅ ବୋଲି ଡାକିଦେବି କ୍ରିଷ୍ଣା, ସେ ଉଠିବ ତ ମୋ ଗୋଡ଼ ମୋଡ଼ିବ। ମାନେ ତା ମୁଣ୍ଡରେ ଛାଇ ରହିଛି ଯେ ମୋ ମାଆର ଦେହ ଖରାପ। ତ ଏମିତି ଭାଗ୍ୟଶାଳୀ ମା କାହାର ଥିବେ, ଯିଏକି 2 2ଟା ପୁଅ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କର କେୟାର ନେଉଛନ୍ତି। ଆଉ ମୋ ହଜବେଣ୍ଡ, ତାଙ୍କ କଥା ତ ମୁଁ ଆଉ ମାନେ କହିଲେ ବି ସରିବନି। ଏମିତି ହଜବେଣ୍ଡ ଦୁନିଆରେ ନାହାନ୍ତି। ମୁଁ ମୋର ଭାଗ୍ୟ ଭଲ, ମୁଁ ଲଭ୍ ମ୍ୟାରେଜ୍ କରିଛି। ମୁଁ ଏମିତି ସ୍ୱାମୀକୁ ଏବେ ବି 7 ଜନ୍ମ ପାଇଁ ବି ମୁଁ ତାଙ୍କ ଋଣ ଶୁଝିପାରିବିନି, ସେ ମୋ ପାଇଁ ଯେତେ କରୁଛନ୍ତି।
ପୁଅକୁ ନେଇକି କ'ଣ ସ୍ୱପ୍ନ ଅଛି?
ମୁଁ ଚାହୁଁଥିଲି ମୋ ପୁଅ ବଡ଼ ଅଫିସର ହେବ, ଗୋଟେ କାର୍ କିଣିବ, ଦୋମାଲା ଘର କରିବି ଆଉ ବାଲକୁନିରେ ବସି ଚା ପିଇବି, ମୋ ପୁଅ କାର୍ ନେଇକି ଆସିବ ଆଉ ମୋ ପୁଅ ଡ୍ରାଇଭିଂ କରୁଥିବ, ମୁଁ ତା ପାଖରେ ବସିବି। ଏଇଟା ମୋର ହେଉଛି ସବୁଠୁ ବଡ଼ ସ୍ୱପ୍ନ। ଆଉ ମୁଁ ବି କନଫର୍ମ, ଯଦି ମୁଁ ବଞ୍ଚିଲି ମୋ ପୁଅ ଏଇଟା ମୋର ପୂରଣ ନିଶ୍ଚୟ କରିବ। କାରଣ ମୋ ପୁଅ ଭଲ ସ୍କଲାର, କେମ୍ବ୍ରିଜର ଗୋଟେ ଇଂଲିଶରେ ଲାଙ୍ଗୁଏଜ୍ ଲିଟରେଚରରେ 100କୁ 100 ଆଣିଥିଲା। ଏବେ ବି ତାକୁ ତାଙ୍କ ସ୍କୁଲର ବ୍ରଦର ଟିଚର୍ସ ମାନେ ତାକୁ ବହୁତ ଭଲ ପାଆନ୍ତି। ତାପରେ 12th ବି ବଢ଼ିଆ ରେଜଲ୍ଟ କରିଥିଲା ସିଏ, ଆଉ ଏବେ ବି ତା'ର ପାଠ ସ୍କିଲ୍ ଭଲ। ତେଣୁ ଯିଏ ଭଲ ପଢ଼ୁଛି, ଯିଏ ମାଆର ଯତ୍ନ ନେଉଛି, ଯାହା ପାଖରେ ମାଆର ବାପାଙ୍କର ଆଶୀର୍ବାଦ ଅଛି, ସେ ନିଶ୍ଚୟ ବଡ଼ ମଣିଷ ହେବ। ମୁଁ କନଫର୍ମ, ମୁଁ ଯଦି ନଥିବି ଆପଣମାନେ ବି ଦେଖିବେ, ରୁଦ୍ରନାରାୟଣ ପଣ୍ଡା ନିଶ୍ଚୟ ଗୋଟେ ଭଲ ମଣିଷ ହେବ।
ଆଚ୍ଛା ରୁଦ୍ର, ଏ ମାଙ୍କ ସ୍ୱପ୍ନ କଥା ତ ଶୁଣିଲ, ଏଇ ମାଙ୍କ ସ୍ୱପ୍ନ ପୂରଣ ହବ ନା ନାଇଁ?
କୁହନ୍ତୁ। ନିହାତି ହେବ, ସେଇଟା ତା ସ୍ୱପ୍ନ ଯେଉଁଟା ମୁଁ ଆଉ ମୁଁ ତ ନାଇଁ, ମୁଁ ତ ନିହାତି ଭାବରେ ମାନେ ମୁଁ ପଢ଼ିକି ଟାର୍ଗେଟ୍ ରଖିଛି ଯେ ନାଇଁ, ମାନେ ମୁଁ କିଛି ନା କିଛି ଗୋଟେ ଲାଇନ୍ରେ ଯେଉଁଠି ବି ପଢ଼ୁଛି ସେଇଟା ଆଗକୁ ଯିବି, ସେଥିରେ ବହୁତ ଆଗକୁ ଯିବି।
କଣ ବଡ଼ କରିବ ଟିକେ?
ମାନେ ଯେମିତିକି ଆମ ପାଖରେ କିଛି ଅସୁବିଧାର ଗୋଟେ ମାନେ ପ୍ରୋବ୍ଲେମ୍ ବୋଲି କିଛି ଜିନିଷ ନଥିବ ଆମ ଲାଇଫ୍ରେ। ଆଉ ମାନେ ଯେଉଁଟା ଆମେ ଯେଉଁ ଜିନିଷଟାକୁ ଆମେ ଏବେ କିଣୁଛୁ, ଆଗ ତା ରେଟ୍ ପଚାରୁଛୁ, ତାପରେ ଜିନିଷଟା କିଣୁଛୁ। ମାନେ ସେମିତି ଗୋଟେ ଏତେ ମାନେ ସକ୍ସେସଫୁଲ୍ ହେଇଯାଇଥିବ ଯେ ଯେଉଁ ଜିନିଷଟା ପସନ୍ଦ ହେଲା ସେଇଟା କିଣିବ, ତାପରେ ଯାଇ ତା ପଇସାଟା ତାକୁ ରିଟର୍ଣ୍ଣ କରି ଦେବ ତାକୁ। ତ ସେଇଟା ହିଁ ମୁଁ ଚାହୁଁଛି, ସେମିତି ମାନେ ଲାଇଫ୍ଟା ସେମିତି ହିଁ ଥାଉ। ତ ମୁଁ ସେଇଟା ମାନେ ଡ୍ରିମ୍ ରଖିଛି।
ଆଚ୍ଛା, ଇଏ ତ ମାଙ୍କ ସ୍ୱପ୍ନ ଆମେ ଜାଣିଲୁ ପୁଅକୁ ନେଇକି, ପୁଅର ମାଙ୍କୁ ନେଇକି କଣ ସ୍ୱପ୍ନ ଅଛି?
ସେମିତି କିଛି ନାହିଁ, ମାନେ ମୁଁ ବାସ୍ ତା ସ୍ୱପ୍ନଟା ପୁରା କରିବା ହିଁ ମୋ ସ୍ୱପ୍ନ, ମୁଁ ସେଇଟା ଭାବିଛି। ଆଉ ମାନେ ମୁଁ ଟାର୍ଗେଟ୍ ରଖିଛି କି ଯେମିତି ସିଏ ଯେଉଁଟା ମାନେ ଭାବିଛି, ସିଏ ଯେମିତି ମାନେ ଡ୍ରିମ୍ କରିଛି ତା ଲାଇଫ୍ରେ ଉପର ଘର ହେବ, ତାପରେ ମୁଁ ଡ୍ରାଇଭିଂ କରିବି କାର୍, ସେ ମୋ ପାଖରେ ବସିଥିବ, ତ ସେଇଟା ହିଁ ମୁଁ ମାନେ ସ୍ୱପ୍ନ ରଖିଛି ମୁଁ ଫାଇନାଲ୍।
କେବେ ଭାବିଛନ୍ତି ଯେ ଆଜି ଆପଣଙ୍କ ସାଇଡରେ ଯୋଉ ମା ବସିଛନ୍ତି ହୁଏତ କାଲି ସେଠି ନଥାଇ ପାରନ୍ତି, ଏମିତି ଭାବନା କେବେ ଆସିଛି?
ନାଇଁ, ସେଇଟା ମୁଁ କେବେ ଭାବି ନାହିଁ, କାରଣ ମୁଁ ସବୁବେଳେ ଭାବେ ଯେ ନାଇଁ, ପଜିଟିଭ୍ ଭାବିଲେ ନେଗେଟିଭ୍ଟା ବି ପଜିଟିଭ୍ ହେଇପାରିବ। ତ ଯଦି ପଜିଟିଭ୍ ହେଇଥାନ୍ତା ବି, ଯଦି ମୁଁ ନେଗେଟିଭ୍ ଭାବୁଛି ତାହେଲେ ସେଇଟା ନେଗେଟିଭ୍ ହେଇଯିବ। ତ ସେଥିପାଇଁ ମୁଁ ସବୁବେଳେ ଭାବେ କି ନାଇଁ, ଯଦି ମାନେ ପ୍ରେଜେଣ୍ଟଟା ତ ଠିକ୍ ଅଛି, ମାନେ ଫ୍ୟୁଚର୍ଟା ବି ଠିକ୍ ହେବାର ଚାନ୍ସ ହିଁ ଅଛି। ତ ମୁଁ ସବୁବେଳେ ପ୍ରେଜେଣ୍ଟକୁ ଦେଖିକି ପ୍ରେଜେଣ୍ଟଟାକୁ ଠିକ୍ କରିବାକୁ ଚେଷ୍ଟା କରେ ସବୁବେଳେ।
କେବେ କାନ୍ଦିଛନ୍ତି ମାଙ୍କ ପାଇଁ?
ହଁ, ଅପରେସନ୍ ବେଳେ ଥରେ କାନ୍ଦିଥିଲି, ଯେତେବେଳେ ତାର ଅପରେସନ୍ ହେଇଥିଲା, ଲେଟ୍ ହେଲା। ଡକ୍ଟର କହିଥିଲେ ଯେ 1 to 2 hour ଭିତରେ ଆସିଯିବ, ନାଇଁ, 2 to 2.5 hour ଭିତରେ ଆସିଯିବ। କିନ୍ତୁ ତାର ଯେତେବେଳେ 3 ଆୱାର୍ସ କ୍ରସ୍ କରିଗଲା, 3.5 ଘଣ୍ଟା, ହଁ, କ୍ରସ୍ କରିଯାଇଥିଲା, ସେତିକିବେଳେ ମାନେ ସମସ୍ତେ କାନ୍ଦିଥିଲେ, ଆମେ ବି କାନ୍ଦିଥିଲୁ ଯେ କ'ଣ ହେଲା କ'ଣ ନାହିଁ। ମାନେ ଡକ୍ଟର ବି କିଛି କହିନଥିଲେ ବାହାରକୁ, ଓଟି ବାହାରକୁ ଆସି କିଛି କହିନଥିଲେ। ତାହେଲେ ବହୁତ ଦୁଃଖ ଲାଗିଥିଲା।
ଆଗକୁ କଣ ଇଚ୍ଛା ଅଛି ମାଙ୍କୁ ନେଇ?
ବାସ୍ ମା, ମୁଁ ଚାହୁଁଛି ମା କେତେ ମାନେ ବଞ୍ଚୁ, ମାନେ ଯେମିତି ନ୍ୟାଚୁରାଲି ଯେତେ ପର୍ଯ୍ୟନ୍ତ ଲୋକ ମଣିଷଟେ ବଞ୍ଚେ ସେମିତି ବଞ୍ଚୁ, କ୍ୟାନ୍ସର ଥ୍ରୁରେ ତାର କିଛି ପ୍ରୋବ୍ଲେମ୍ ନ ହଉ, ବାସ୍ ସେତିକି।